ଜୟ ଜଗନ୍ନାଥ, ଶୁଭ ସକାଳ। ପର୍ସ ଏବଂ ଭ୍ୟାନିଟିରେକେବଳଦୁଇମିନିଟରେବାହାରକରିରଖିନିଅନ୍ତୁଏହି ଜିନିଷ, ବର୍ଷ ସାରା ହୋଇ ରହିବେ ମାଲାମାଲ। ଆଜିକାର ଲେଖାରେ ଆମେ ଆପଣଙ୍କୁ ଏପରି 10ଟି ଜିନିଷ ବିଷୟରେ କହିବୁ, ଯାହାକୁ ଯଦି ଆପଣ ନିଜ ପର୍ସ କିମ୍ବା ଭ୍ୟାନିଟିରେ ରଖିଦିଅନ୍ତି, ତେବେ ଆପଣ ସବୁବେଳେ ଧନୀ ହୋଇ ରହିବେ। ଟଙ୍କା ରୋଜଗାର କରିବାକୁ ସମସ୍ତେ ଚାହାନ୍ତି, କିନ୍ତୁ କିଛି ବାସ୍ତୁ କାରଣରୁ ଲୋକେ ରୋଜଗାର କରିବାରେ ସକ୍ଷମ ହୁଅନ୍ତି ନାହିଁ। କିନ୍ତୁ ଆଜିକାର ଲେଖାରେ ଯେଉଁ ସବୁ ଜିନିଷକୁ ପର୍ସରେ ରଖିବା କଥା କହିବୁ, ତାହାକୁ ରଖିବା ମାତ୍ରେ ବାସ୍ତୁ ଦୃଢ଼ ହେବ ଏବଂ ଆପଣଙ୍କ ଅଭାବ ସମସ୍ୟା ମଧ୍ୟ ଦୂର ହୋଇଯିବ। ଆପଣ ଏକ ନାଲି ରଙ୍ଗର କାଗଜ ନେଇ ସେଥିରେ ଧଳା ରଙ୍ଗରେ ସ୍ୱସ୍ତିକ ଚିହ୍ନ କିମ୍ବା ଓଁ ଚିହ୍ନ କରି ନିଜ ପର୍ସରେ ରଖିପାରିବେ। ନାଲି ରଙ୍ଗ ପ୍ରତି ମାତା ଲକ୍ଷ୍ମୀ ଆକର୍ଷିତ ହୁଅନ୍ତି ଏବଂ ଏହା ଧନକୁ ଆକର୍ଷିତ କରିଥାଏ। ଏହାଦ୍ୱାରା ବାସ୍ତୁ ମଧ୍ୟ ଭଲ ରହେ। କିନ୍ତୁ ଏହାକୁ ପର୍ସରେ ରଖିବା ପୂର୍ବରୁ ଧୂପ ଦୀପ ଦେଖାଇବାକୁ ଭୁଲନ୍ତୁ ନାହିଁ ଏବଂ ମାତା ଲକ୍ଷ୍ମୀ କିମ୍ବା ମାତା ଦୁର୍ଗାଙ୍କୁ ନିଶ୍ଚୟ ଭେଟ କରି ଦିଅନ୍ତୁ। ଏହାଦ୍ୱାରା ପର୍ସ କେବେ ଖାଲି ହେବ ନାହିଁ। ଯଦି ଆପଣ ପର୍ସରେ ସୁନା କିମ୍ବା ରୂପାର କଏନ ଆଣି ରଖନ୍ତି, ତେବେ ମଧ୍ୟ ପର୍ସ କେବେ ଖାଲି ହେବ ନାହିଁ ଏବଂ ଦୁଇଗୁଣା ଟଙ୍କା ରୋଜଗାର ହେବ। କିନ୍ତୁ ଏହାକୁ ପର୍ସରେ ରଖିବା ପୂର୍ବରୁ 24 ଘଣ୍ଟା ପାଇଁ ଗୋମୂତ୍ରରେ ବୁଡ଼ାଇ ରଖନ୍ତୁ କିମ୍ବା ତୁଳସୀ ମୂଳ ମାଟିରେ ରଖନ୍ତୁ। ଏହାପରେ କ୍ଷୀରରେ ବୁଡ଼ାଇବା ପରେ ତାହାକୁ ପର୍ସରେ ରଖି ଦିଅନ୍ତୁ। ଏହା ବ୍ୟତୀତ ବାସ୍ତବ ରୁଦ୍ରାକ୍ଷଙ୍କୁ ଆଣି 24 ଘଣ୍ଟା ପାଇଁ ଶିବଲିଙ୍ଗରେ ସ୍ପର୍ଶ କରାଇ ରଖିଦିଅନ୍ତୁ ଏବଂ 24 ଘଣ୍ଟା ପରେ ତାହାକୁ ସାଧାରଣ ଜଳରେ ବୁଡ଼ାଇ ନିଜ ପର୍ସରେ ରଖିଦିଅନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କ ପର୍ସ କେବେ ଖାଲି ହେବ ନାହିଁ। ଏହାଦ୍ୱାରା ମହାଦେବ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଆପଣ ରୁଦ୍ରାକ୍ଷକୁ ନିଜ ବେକରେ ଧାରଣ କରିପାରିବେ, ଯାହାଦ୍ୱାରା ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ମାତା ଲକ୍ଷ୍ମୀଙ୍କର ପ୍ରିୟ ସ୍ଫଟିକ ଅଟେ। ସ୍ଫଟିକରେ ନିର୍ମିତ ଅନେକ ଜିନିଷ ଆସିଥାଏ, ଯାହା ଘରର ବାସ୍ତୁ ଦୋଷକୁ ଦୂର କରିଥାଏ। ଯଦି ଆପଣ ସ୍ଫଟିକର ମାଳା ନିଜେ ଧାରଣ କରନ୍ତି କିମ୍ବା ନିଜ ପର୍ସରେ ରଖନ୍ତି କିମ୍ବା ସ୍ଫଟିକ ନିର୍ମିତ କୌଣସି ଅନ୍ୟ ବସ୍ତୁ ନିଜ ପର୍ସ କିମ୍ବା ଭ୍ୟାନିଟିରେ ରଖିଦିଅନ୍ତି, ତେବେ ଆପଣଙ୍କୁ କାହାର ବଡ଼ ଫାଇଦା ମିଳିବ। ସ୍ଫଟିକରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ, ତେଣୁ ଏହାକୁ ନିଜ ପର୍ସରେ ରଖିଲେ କେବେ ଟଙ୍କାର ଅଭାବ ରହେ ନାହିଁ ଏବଂ ପର୍ସ କେବେ ଖାଲି ରହେ ନାହିଁ। ତୁଳସୀ ଚେରରେ ଅନେକ ଦେବଦେବୀଙ୍କ ବାସ ହୋଇଥାଏ, ତେଣୁ ଯଦି ଆପଣ ଏହାକୁ ଆଜି ନିଜ ପର୍ସରେ ରଖନ୍ତି, ତେବେ ମନରେ ଶାନ୍ତି ରହିଥାଏ, ଟଙ୍କାର ଅଭାବ ରହିନଥାଏ ଏବଂ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଗୁରୁଜନମାନେ ଦେଇଥିବା ଟଙ୍କାକୁ ମଧ୍ୟ ଯଦି ଆପଣ ନିଜ ପର୍ସରେ ରଖନ୍ତି, ତେବେ ମଧ୍ୟ ପର୍ସ ଖାଲି ହୁଏ ନାହିଁ। ଏସବୁ ବ୍ୟତୀତ ଆପଣ ରାସ୍ତାରୁ ପାଇଥିବା ଟଙ୍କାକୁ ମାତା ଲକ୍ଷ୍ମୀଙ୍କୁ ସମର୍ପିତ କରି ଏବଂ ବିନା ଖର୍ଚ୍ଚରେ ରଖିପାରିବେ କିମ୍ବା ବେଲପତ୍ର, ଅଶ୍ୱତ୍ଥ ପତ୍ର, ଅରଖ ଗଛର ପତ୍ରରେ ସ୍ୱସ୍ତିକ ଚିହ୍ନ ବନାଇ କିମ୍ବା କଉଡ଼ି ମଧ୍ୟ ରଖିପାରିବେ, ଯାହାଦ୍ୱାରା ପର୍ସରେ କେବେ ବି ଟଙ୍କାର ଅଭାବ ହେବ ନାହିଁ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।